ବହୁତ ପରିଶ୍ରମ ସେ ଉପରେ।
ଆପଣଙ୍କ ଆଖିରେ କୋଉ ଲୁହ ଏବେ, ମୁଁ କଣ କହିବି ଏବେ?
ଖୁସିର।
କଣ ପାଇଁ କି କାନ୍ଦୁଛନ୍ତି ଆପଣ?
ଭାବିନଥିଲି ଆଗରୁ ଏମିତି ହବ।
ଓଡ଼ିଶାବାସୀଙ୍କୁ କଣ କହିବେ ସିନେମା ଦେଖିବା ପାଇଁ ଆପଣଙ୍କ ପୁଅଙ୍କ?
ଅନୁରୋଧ କରୁଛି।
ମାଉସୀ, ପିଲାବେଳେ ରାଜା ଭାଇ କେତେ ଦୁଷ୍ଟ ହଉଥିଲେ?
ବହୁତ ଦୁଷ୍ଟ ହେଉଥିଲା। ଟ୍ରେନ୍ ଲାଇନ୍ ତଳେ ସବୁବେଳେ ବସିଥିଲା, ନଈ ଭିତରେ ଯାଇକିରି, ସେ ଯେଉଁ ଡ୍ରେନ୍ ଭିତରେ ପଶିକିରି ଯାଇକିରି ବସିଥିଲା। ସେଇଠୁ ଖୋଜିକିରି, ସେଇଠୁ ବି ଖୋଜିକିରି ଆଣିଛି ମୁଁ।
ରାଜା ଭାଇ, ମାନେ ଏଇ ଯୋଉ ସିନେମା, ତାଙ୍କର କୋଉ ମ୍ୟୁଜିକ୍ ଭିଡ଼ିଓ ଆପଣ ଦେଖିଛନ୍ତି ତ ଆପଣଙ୍କୁ ବେଶୀ ଭଲ ଲାଗେ, ଆପଣ ବାର ବାର ଶୁଣନ୍ତି?
ଆରେ ସେଇ ଯେଉଁ ଗୀତଟା, ତୋ ଘର ଛାଡ଼ିଦେ କ'ଣ ଅଛି, ମନେ ପଡ଼ୁନି।
ଭଲ ଲାଗେ ଆପଣଙ୍କୁ? ରାଜା ଭାଇ କେବେ ଏମିତି କରିଛନ୍ତି ବଦମାସି?
ବହୁତ ବଦମାସ କରେ।
ତାହେଲେ ଆମେ ରାଜା ଭାଇଙ୍କର ହାତକୁ ଦି ହାତ କେବେ ହବ?
ଈଶ୍ୱର ଜାଣନ୍ତି, ମୁଁ କହିପାରିବି।
ବୋଉ ଖୋଜୁନାହାନ୍ତି ଆପଣ?
ଖୋଜୁଛୁ, କାହିଁ ମିଳିଲେ।
କେମିତିଆ ବୋଉଟେ ଦରକାର?
ଆମରି ଭଳିଆ ହେଇଥିବ।
ଓକେ, ସବୁ ଓଡ଼ିଶାବାସୀ ଦେଖୁଛନ୍ତି ଏବେ ଆପଣଙ୍କୁ, ଦଶମ ସିନେମା ଦେଖିବା ପାଇଁ କ'ଣ କହିବେ?
କ'ଣ ଭଲ, ସେ ଆଗକୁ ବଢ଼ୁ, ମୋର ଏଇ ଆଶୀର୍ବାଦ।
ଆଜ୍ଞା, ସମସ୍ତଙ୍କୁ କ'ଣ କହିବେ ଦଶମ ସିନେମା ଦେଖିବା ପାଇଁ?
ଦେଖିବା ପାଇଁ ଆସନ୍ତୁ ଟିକେ ଦୟାକରି।